ଆକ୍ସନ ମୋଡକୁ ଆସିଛନ୍ତି ବିଜେଡିର ନମ୍ବର 2 ନେତା ବବି ଦାସ। ଦୀର୍ଘ 4 ମାସର ନୀରବତା ପରେ ନିଜ ନୀରବତା ଭାଙ୍ଗିଛନ୍ତି ଏବଂ ମୋହନ ସରକାରକୁ ଧୋଇଛନ୍ତି। ଯାଜପୁର ଏକ ସମାବେଶରେ ସିଧାସଳଖ ସରକାରକୁ ଟାର୍ଗେଟ କରିଛନ୍ତି ଏ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଯାଜପୁରର ବିକାଶକୁ ରୋକିପାରିବେ ନାହିଁ ବିଜେପି ସରକାର। ଆଉ ଯେତେ ଅପପ୍ରଚାର କଲେ ମଧ୍ୟ ମୋ ନେତା ନବୀନଙ୍କ ଠାରୁ ମୋତେ ଅଲଗା କରିପାରିବେ ନାହିଁ କୌଣସି ସରକାରୀ ଦଳ ବା ଗଣମାଧ୍ୟମ। ଦୀର୍ଘ କିଛି ଦିନ ହେବ, ଅର୍ଥାତ୍ 4 ମାସ ହେବ, ଗଣମାଧ୍ୟମରେ ଶୀର୍ଷକ ରହୁଛି ବବି ଦାସ। ଆଉ ସେମାନେ ଜାଣିଛନ୍ତି, ବବି ଦାସ ବିନା ସେମାନଙ୍କ ଟିଆରପି ନାହିଁ। ଏଭଳି କିଛି ବିସ୍ଫୋରକ କଥା କହି ବିଜେଡି କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ବବି। ଆସନ୍ତୁ ଦେଖିବା ରିପୋର୍ଟ। ଗତ 4 ମାସ ହେଲା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କେବଳ ବବି ଦାସ ଶୀର୍ଷକ ରହୁଛି, କାରଣ ବବି ବ୍ୟତୀତ ଆଉ କାହାର ଟିଆରପି ନାହିଁ। ଶାସକ ଦଳ ଓ ଗଣମାଧ୍ୟମ ଯେତେ ଚେଷ୍ଟା କଲେ ବି ମୋତେ ମୋ ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଦୂରେଇ ଦେଇପାରିବେ ନାହିଁ। ମୋତେ କୌଣସି ପ୍ରକାର ନତମସ୍ତକ କରିପାରିବେ ନାହିଁ। ମୁଁ ଯଦି କୌଣସି ଭୁଲ କରିଛି, ତାହେଲେ ମୋତେ ଆଜି ପର୍ଯ୍ୟନ୍ତ ବାନ୍ଧୁନ କାହିଁକି? ଯାଜପୁରର ବିକାଶ କରିବା ଯଦି ପାପ, ତାହେଲେ ମୁଁ ହଜାରେ ଥର ସେ ପାପ କରିବା ପାଇଁ ରାଜି ଅଛି। ଯାଜପୁରର ବିକାଶ ହୋଇଛି, ଆଗକୁ ବି ହେବ। ବିଜେପି କିମ୍ବା ଗଣମାଧ୍ୟମର ଚକ୍ରାନ୍ତରେ ବିକାଶକୁ କେହି ରୋକିପାରିବେ ନାହିଁ ବୋଲି ଦଶରଥପୁର ବ୍ଲକ କୁଆଁସ ମଙ୍ଗଳାଠାରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେଇ ବରିଷ୍ଠ ବିଜେଡି ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଶାସକ ଦଳକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଯାଜପୁର ବିକାଶ ପାଇଁ ମୁଁ ହଜାରେ ଥର ଯାଜପୁରରେ ଜନ୍ମ ନେବାକୁ ପ୍ରସ୍ତୁତ ଅଛି। ଯାଜପୁର ମୋର ସବୁ କିଛି। ମୋତେ ଯାଜପୁରିଆଙ୍କ ପାଇଁ ଫାଶୀ ଦେଲେ ମୁଁ ପ୍ରସ୍ତୁତ ଅଛି। ମୋ ଯାଜପୁରବାସୀ ଓ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଯାଜପୁରର ବିକାଶ ହୋଇଛି, କିନ୍ତୁ ବିଜେପିର ଚକ୍ରାନ୍ତରେ ଏହା ବିକାଶ ରୋକିବାକୁ ଉଦ୍ୟମ ହେଉଛି। ଯାଜପୁର ମେଡିକାଲ କଲେଜକୁ 100 ସିଟ୍ ବଦଳରେ କାହିଁକି 50 ସିଟ୍ କରାଗଲା ବୋଲି ବବି ପ୍ରଶ୍ନ କରିଛନ୍ତି। ଯାଜପୁରର ବିକାଶ ଆଜି ସମସ୍ତଙ୍କ ଆଖିରେ କଣ୍ଟା ହୋଇଛି। ମୋର କ୍ଷମତା ପାଇଁ କୌଣସି ଲାଳସା ନାହିଁ। ମୁଁ କେବେ କ୍ଷମତା ପଛରେ ଗୋଡ଼େଇବି ନାହିଁ। ରାଜ୍ୟ ସରକାର 4 ମାସ ଗଲାଣି, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ବର୍ଷକୁ 10,000 ଟଙ୍କା ଦେଇ ଦିନକୁ ମାତ୍ର 27 ଟଙ୍କା ଦେଉଛନ୍ତି ସରକାର। ମା ମାନେ କ'ଣ ଏଥିପାଇଁ ତୁମକୁ ସରକାରକୁ ଆଣିଥିଲେ ବୋଲି ବବି ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ହିଂସା ଚରମ ସୀମାରେ ପହଞ୍ଚିଛି। ସାରା ଓଡ଼ିଶା ଯାକ ଏବେ ଅଶାନ୍ତି। ସେଥିପାଇଁ ଦଳ ପକ୍ଷରୁ ଶାନ୍ତି ପଦଯାତ୍ରା ଆରମ୍ଭ ହୋଇଛି। ଶାନ୍ତି ଆସିଲେ ଓଡ଼ିଶାରେ ବିକାଶ ଆସିପାରିବ ବୋଲି କହିଥିଲେ ବବି ଦାସ।